Hello dear friends and students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବେ, ଆଜିର ଏହି ଭିଡ଼ିଓଟିରେ ପୂର୍ବ ଭଳି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର ସମ୍ପର୍କରେ। ଏହା 31ରୁ ଆମେ 45 ଅର୍ଥାତ୍ 15ଟି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏହା ପୂର୍ବରୁ ଆପଣମାନଙ୍କ ପାଇଁ ମୁଁ ଆଲୋଚନା କରିସାରିଛି ଭିଡ଼ିଓ ମାଧ୍ୟମରେ ପାର୍ଟ 1 ଏବଂ ପାର୍ଟ 2। ଯଦି ଦେଖିନାହାନ୍ତି ସେ ଭିଡ଼ିଓଟି, ଡେସ୍କ୍ରିପସନ୍ ବକ୍ସରୁ ସେ ଦୁଇଟି ଯାକ ଭିଡ଼ିଓ ଆପଣ ପାଇପାରିବେ। ତ ଚାଲନ୍ତୁ ଆଜିର ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ଡିୟର ଷ୍ଟୁଡେଣ୍ଟସ୍, ଦେଖିନେବା ଆଜିର ପ୍ରଥମ ପ୍ରଶ୍ନଟି ଆପଣମାନଙ୍କ ପାଇଁ କ'ଣ ରହିଛି। ଦେଖନ୍ତୁ, 31 କ୍ୱେଶ୍ଚିନ୍ ବା ଆଜିର ପ୍ରଥମ ପ୍ରଶ୍ନ ହିସାବରେ ରହିଲା, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ବହୁତ ଇଜି କ୍ୱେଶ୍ଚିନ୍ଟା ପିଲେ ରହିଛି। କୌଣସି ପ୍ରଶ୍ନର ସୂଚନା ଯଦି ଆମେ କୌଣସି ଏକ ବାକ୍ୟରୁ ପାଉଛେ, ତାହେଲେ ସେଇ ବାକ୍ୟଟିକୁ କ'ଣ କହିବା? ଚାରୋଟି ଅପସନ୍ ଦେଖିନେବା: ବିବୃତ୍ତି ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ ନା ନାସ୍ତି ସୂଚକ ବାକ୍ୟ। ଏଇ ଚାରୋଟି ଅପସନ୍ ଭିତରୁ ଏହାର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଗ ହେଇଯିବ ସଠିକ୍ ଆନ୍ସର୍ ଏବଂ ଠିକ୍ ଉତ୍ତର ଆପଣମାନେ କହିପାରିବେ ପ୍ରଶ୍ନ ସୂଚକ ବାକ୍ୟ। କାହିଁକି ନା ପ୍ରଶ୍ନ ସୂଚକ ବାକ୍ୟର ଡେଫିନେସନ୍ କ'ଣ ଆସିଲା ଆପଣମାନେ ଏଇଠି ଦେଖିପାରୁଥିବେ। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ, ଯେଉଁ ବାକ୍ୟଟିରୁ ଆମେ କୌଣସି ପ୍ରଶ୍ନର ସୂଚନା ପାଉଛେ ବା ପ୍ରଶ୍ନର ସୁରାକ ପାଉଛେ, ତାକୁ ଆମେ କହିବା ପ୍ରଶ୍ନ ସୂଚକ ବାକ୍ୟ। ତ ଆପଣମାନଙ୍କୁ ଆଉ କିଛି ଉଦାହରଣ ମୁଁ ଦେଇଦେଉଛି, ଯଦ୍ୱାରା କି ଆପଣମାନେ ପ୍ରଶ୍ନ ସୂଚକ ବାକ୍ୟର କିଛି ନା କିଛି ବେନିଫିଟ୍ ଡେଫିନେସନ୍ ଜାଣିପାରିବେ ଏବଂ ଉଦାହରଣ ଛଳ ମାଧ୍ୟମରେ ବହୁତ ଭଲରେ ମଧ୍ୟ ବୁଝିପାରିବେ। ତୁମର ପ୍ରିୟ ଖେଳ କ'ଣ? ଏହା ହେଉଛି ଗୋଟେ ଫାଷ୍ଟ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତୁମର ପ୍ରଧାନ ଶିକ୍ଷକଙ୍କ ନାମ କ'ଣ ବା HM ବା ହେଡ଼ମାଷ୍ଟରଙ୍କର ନାମ କ'ଣ? ଆଉ ସବୁବେଳେ ଆପଣମାନେ ଯେତେବେଳେ ବି ପାଠ ଲେଖୁଛନ୍ତି, ଅର୍ଥାତ୍ ଯେତେବେଳେ ବି କୌଣସି ପ୍ରଶ୍ନ ସୂଚକ ବାକ୍ୟ ଲେଖୁଛନ୍ତି, ସେତେବେଳେ ଆପଣମାନେ କ୍ୱେଶ୍ଚିନ୍ ମାର୍କ ଲାଷ୍ଟକୁ ଏଣ୍ଡିଂ ପଏଣ୍ଟରେ ନିହାତି ଭାବରେ ଦେବେ। ଡିୟର ଷ୍ଟୁଡେଣ୍ଟସ୍, ଦେଖି ନିଅନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। 32 ନମ୍ବର ପ୍ରଶ୍ନ ବା ଆଜିର ଦ୍ୱିତୀୟ ପ୍ରଶ୍ନଟି କ'ଣ ରହିଛି? ତୁମେ କେବେ ଆସିଲ? ଏଭଳି ଭାବରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଦେଉଛି ନା, ତୁମେ କେବେ ଆସିଲ, ଏଠାରେ ପ୍ରଶ୍ନ ପଚରା ହେଉଛି। ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାରର ବାକ୍ୟ? ପ୍ରଶ୍ନସୂଚକ ବାକ୍ୟ, ବିବୃତ୍ତି ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ ନା ବିସ୍ମୟ ସୂଚକ ବାକ୍ୟ? ଏହି ଚାରୋଟି ଅପସନ୍ ଭିତରୁ ଆପଣମାନେ ପ୍ରଶ୍ନ ସହିତ ଏହି ପ୍ରଶ୍ନର ଠିକ୍ ଉତ୍ତରଟି କ'ଣ ହେବ ଆପଣମାନେ ବୁଝିପାରୁଥିବେ। ଯେହେତୁ ଫାଷ୍ଟ ଲାଷ୍ଟକୁ ଆପଣଙ୍କର କ୍ୱେଶ୍ଚିନ୍ ମାର୍କ ରହିଛି ବା ପ୍ରଶ୍ନସୂଚକ ଚିହ୍ନ ଦିଆଯାଇଛି, ଏହା ହେବ ଆପଣଙ୍କର ପ୍ରଶ୍ନ ନମ୍ବର 32ର ଉତ୍ତର ହେଇଯିବ ପ୍ରଶ୍ନସୂଚକ ବାକ୍ୟ ବା ଅପସନ୍ କ ହେଇଯିବ ଏହାର ସଠିକ୍ ଏବଂ ଠିକ୍ ଉତ୍ତର। ବୁଝିହେଲା ପିଲେ? ତ ତୁମେ କେବେ ଆସିଲ, ଏହା ପ୍ରଶ୍ନସୂଚକ ଚିହ୍ନ ଦେଇଛି, ତେଣୁ ଏହା ଏକ ପ୍ରଶ୍ନସୂଚକ ବାକ୍ୟ। ପିଲାମାନେ, ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଏଇଠି ଦେଖିପାରୁଥିବେ, ଏବେ ସମୟ ହେଉଛି 12ଟା 45, ଅର୍ଥାତ୍ ରାତି 12ଟା 45ରେ ମୁଁ ହିଁ ଏହା ହିଁ ଭିଡ଼ିଓକୁ ସୁଟ୍ କରୁଛି, କାହିଁକିନା ଦିନବେଳେ ଏମିତି ମାହୋଲ ମିଳୁନି ଆପଣମାନଙ୍କୁ ମୁଁ ଭିଡ଼ିଓ ସୁଟ୍ କରିବା ପାଇଁ, ଯଦ୍ୱାରା କି ଆପଣମାନଙ୍କୁ ବହୁତ ଭାବରେ ରିକ୍ୱେଷ୍ଟ କରୁଛି, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଆପଣମାନଙ୍କ ପାଇଁ ଏହା ହେଲ୍ପଫୁଲ୍ ହେଉଛି ନା ନାହିଁ, ଆଉ କେମିତି କଲେ ଆଉ ଆପଣମାନଙ୍କ ପାଇଁ ଅଧିକରୁ ଅଧିକ ବେନିଫିଟ୍ ହୋଇପାରିବ ଆମ ଭିଡ଼ିଓ ଗୁଡ଼ିକ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏହି ପ୍ରଶ୍ନର ଉତ୍ତର ବୁଝିପାରିଲେ? 32 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେଲା? ତୁମେ କେବେ ଆସିଲ, ଏହା ହେଉଛି ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏକ ପ୍ରଶ୍ନସୂଚକ ବାକ୍ୟ। ଆଉ ଗୋଟେ କଥା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ପିଲେ, ଆଉ ଲାଷ୍ଟକୁ ଭିଡ଼ିଓ ଶେଷ ବେଳକୁ ମୁଁ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କୁ ପିନ୍ କରିବି କମେଣ୍ଟ ବକ୍ସରେ, ଆପଣମାନେ ତାର ଆନ୍ସର୍ ଦେବେ ଏବଂ ଯେଉଁ ପିଲା ପ୍ରଥମ ବା ଯେଉଁ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ରେ କରେକ୍ଟ ଆନ୍ସର୍ ଦେଇଛନ୍ତି, ତାଙ୍କର ଯେଉଁ ଆନ୍ସର୍କୁ ମୁଁ ପିନ୍ କରିଦେବି। ଠିକ୍ ଅଛି? ତ ନିହାତି ଭାବରେ ସେ ପାର୍ଟିସିପେସନ୍ କରିବେ ଯାହା କ୍ୱେଶ୍ଚିନ୍ ରହୁଛି। ଡିୟର ଷ୍ଟୁଡେଣ୍ଟସ୍, ଦେଖିନେବା ଆଜିର ତୃତୀୟ ପ୍ରଶ୍ନ ବା କ୍ୱେଶ୍ଚିନ୍ ନମ୍ବର 33ରେ କ'ଣ ରହିଲା। ଯେଉଁ ବାକ୍ୟ ବିସ୍ମୟ ଭାବକୁ ପ୍ରକାଶ କରେ ବା ପରିପ୍ରକାଶ କରେ, ତାକୁ କେଉଁ ବାକ୍ୟ କୁହାଯାଏ? ଯେଉଁ ବାକ୍ୟ ମାଧ୍ୟମରେ ଆମେ ବିସ୍ମୟ ଭାବକୁ ବୁଝିପାରିଥାଉ ବା ବିସ୍ମୟ ଭାବ ତାହା ପ୍ରଦାନ କରିଥାଏ, ପ୍ରକାଶ କରିଥାଏ, ସେଇ ବାକ୍ୟକୁ ଆମେ କ'ଣ କହିଥାଉ? ଦେଖିନେବା ଚାରୋଟି ଅପସନ୍ କ'ଣ ରହିଛି। ପ୍ରଶ୍ନସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ବିବୃତ୍ତି ସୂଚକ ବାକ୍ୟ ନା ବିସ୍ମୟ ସୂଚକ ବାକ୍ୟ। ପିଲାମାନେ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଆପଣମାନେ ବୁଝିପାରୁଥିବେ। ଯେହେତୁ ବିସ୍ମୟ ଭାବ ପରିପ୍ରକାଶ କରୁଛି ବା ବିସ୍ମୟ ଭାବ ଆମକୁ ପ୍ରଦାନ କରୁଛି ସେଇ ବାକ୍ୟଟି, ତାହା ହେଇଯିବ ଆପଣଙ୍କର କ'ଣ? ବିସ୍ମୟ ସୂଚକ ବାକ୍ୟ, ଅର୍ଥାତ୍ ଅପସନ୍ ନମ୍ବର ଘ ହେଇଯିବ ଠିକ୍ ଆନ୍ସର୍। ତାହେଲେ ବିସ୍ମୟ ସୂଚକ ବାକ୍ୟର ଡେଫିନେସନ୍ କ'ଣ ଆସିଲା ଆପଣମାନେ ଏଠି ଦେଖିପାରୁଥିବେ। ଭଲ ଭାବରେ ମନେ ରଖନ୍ତୁ, ସବୁବେଳ ପାଇଁ ମନେ ରଖନ୍ତୁ, ଯେଉଁ ବାକ୍ୟ ବିସ୍ମୟ ଭାବକୁ ପରିପ୍ରକାଶ କରେ ତାକୁ ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। 34 ନମ୍ବର ପ୍ରଶ୍ନ କ'ଣ ରହିଲା? ସତରେ ତୁମେ ଆସିଛ, ଏଭଳି ଭାବରେ ରହିଛି। ଲାଷ୍ଟକୁ କ'ଣ ବିସ୍ମୟ ସୂଚକ ଚିହ୍ନଟି ପ୍ରଦାନ କରାଯାଇଛି। ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାରର ବାକ୍ୟ? ଠିକ୍ ଅଛି, ସତରେ ତୁମେ ଆସିଛ, ତାକୁ ବିସ୍ମୟ ଭାବ ଲାଗୁଛି, ସିଏ ଭାବି ପାରୁନାହିଁ ଯେ ସିଏ ଆସିଛି ବୋଲି, ସେଥିପାଇଁ କ'ଣ କୁହାଯାଇଛି? ସତରେ ତୁମେ ଆସିଛ।
ଏହା କେଉଁ ପ୍ରକାର ବାକ୍ୟ? ପ୍ରଶ୍ନସୂଚକ ବାକ୍ୟ ନା ବିବୃତ୍ତି ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ନା ନାସ୍ତି ସୂଚକ ବାକ୍ୟ? ପିଲେ, ଏଇ ଚାରୋଟି ଭିତରୁ କେଉଁଟା ହେବ? ଆପଣମାନେ ତ ଜାଣିଥିବେ, ନାସ୍ତି ସୂଚକ ବାକ୍ୟ ଯେଉଁଟା ନାହିଁ ପ୍ରଦାନ କରୁଥିବ ବିବୃତ୍ତି, କୌଣସି ଏକ ନିର୍ଦ୍ଦିଷ୍ଟ ଲୋକ ସମ୍ପର୍କରେ ବା ବ୍ୟକ୍ତି ସମ୍ପର୍କରେ ତାହା ତଥ୍ୟ ଦେଉଥିବ ବା ବିବୃତ୍ତି ରଖୁଥିବ ବା ବକ୍ତବ୍ୟ ରଖୁଥିବ, ତାହେଲେ ଆମେ ବିବୃତ୍ତି ସୂଚକ ବାକ୍ୟ କହନ୍ତି। ବିସ୍ମୟ ଭାବ ଯଦି ପରିପ୍ରକାଶ ହେଲା, ନିହାତି ଭାବରେ ବିସ୍ମୟ ସୂଚକ ହେବ। ତ କରେକ୍ଟ ଆନ୍ସର୍ ଆପଣମାନେ ବୁଝିପାରୁଥିବେ ପିଲେ, 34 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ଅପସନ୍ ନମ୍ବର ଗ, ବିସ୍ମୟ ସୂଚକ ବାକ୍ୟ। ସତରେ ତୁମେ ଆସିଛ, ଏହା ଏକ ବିସ୍ମୟ ସୂଚକ ବାକ୍ୟ ଅଟେ। ଠିକ୍ ଅଛି ପିଲେ, ତ ନେକ୍ସଟ ଦେଖିବା 35 ନମ୍ବର ପ୍ରଶ୍ନ ବା 35 ନମ୍ବର ପ୍ରଶ୍ନ କ'ଣ ରହିଛି ବା କୋଶ୍ଚିନ୍ଟି କ'ଣ ରହିଛି? ନାସ୍ତି ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କ'ଣ କହନ୍ତି? ନାହିଁର ସୂଚନା ଯେଉଁଠୁ ମିଳୁଛି, ଯେଉଁ ବାକ୍ୟରୁ ମିଳୁଛି, ତାକୁ ଆମେ କ'ଣ କହିବା? କେଉଁ ପ୍ରକାର ବାକ୍ୟ କହିବା? ନାସ୍ତି ସୂଚକ ବାକ୍ୟ ନା ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ନା ଆଦେଶ ସୂଚକ ବାକ୍ୟ? ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲେ? ନାହିଁର ସୂଚନା ଯେହେତୁ ପ୍ରଦାନ କରାଯାଉଛି ସେ ବାକ୍ୟ ମାଧ୍ୟମରେ, ତାହେଲେ ଏହା ହେଇଯିବ ନାସ୍ତି ସୂଚକ ବାକ୍ୟ। ଠିକ୍ ଅଛି, ତ 34 ନମ୍ବର ପରେ 35 ନମ୍ବର ପ୍ରଶ୍ନର ଉତ୍ତର ବୁଝିପାରିଲେ। ନେକ୍ସଟ ଦେଖିବା 36 ନମ୍ବର ପ୍ରଶ୍ନ କ'ଣ ରହିଲା। 36 ନମ୍ବର କ୍ୱେଶ୍ଚିନ୍ରେ ଏଇଆ ରହିଛି, ମୁଁ ତୁମ ନିୟମ ପାଳିପାରିବି ନାହିଁ। ମୁଁ ତୁମ ନିୟମ ପାଳିପାରିବି ନାହିଁ। ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ ଅଟେ? ଆପଣମାନେ ଭାବିପାରୁଥିବେ, ଯେହେତୁ ଏଠି ନାହିଁ କହିଛି ବା ପାଳନ କରିପାରିବି ନାହିଁ ବା ପାଳିପାରିବି ନାହିଁ, ତେଣୁ ଏହା ହେଇଯିବ ଆପଣଙ୍କର କ'ଣ? ନାସ୍ତି ସୂଚକ ବାକ୍ୟ। ଅପସନ୍ ଘ ହେଇଯିବ କରେକ୍ଟ ଏବଂ ଠିକ୍ ଉତ୍ତର। ଠିକ୍ ଅଛି ପିଲେ, ତ 36 ନମ୍ବର ପ୍ରଶ୍ନର ଉତ୍ତର ବୁଝିପାରିଲେ। ଯିବା ପରବର୍ତ୍ତୀ ପ୍ରଶ୍ନ, 37 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 37 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଆପଣମାନଙ୍କ ପାଇଁ ଦେଲା? ଆଦେଶ ଓ ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଯେଉଁ ବାକ୍ୟ ମାଧ୍ୟମରେ ଆମେ ଆଦେଶ ପାଇବା, ଅର୍ଡ଼ର ପାଇବା, ରିକ୍ୱେଷ୍ଟ ପାଇବା, ଅନୁରୋଧ ଭାବଟି ପାଇବା ବା ସେଇ ବାକ୍ୟଟି ପ୍ରଦାନ କରୁଛି, ସେହି ଅର୍ଥ ସବୁକୁ ପ୍ରଦାନ କରୁଛି, ଆଦେଶ ଅର୍ଥକୁ ଏବଂ ଅନୁରୋଧ ଭାବକୁ ପରିପ୍ରକାଶ କରୁଛି, ସେଇ ବାକ୍ୟଟିକୁ ଆମେ କେଉଁ ବାକ୍ୟ କହିବା ପିଲେ? ପ୍ରଶ୍ନସୂଚକ ବାକ୍ୟ ତ ହେବ ନାହିଁ। ଆପଣମାନେ ଜାଣୁଥିବେ, ନାହିଁର ସୂଚନା ଯେହେତୁ ଏଠାରେ ମିଳୁନି ବା ଏଠାରେ ସଂଜ୍ଞା ଆକାରରେ ପ୍ରଦାନ କରିନି, ତାହେଲେ ନାସ୍ତି ସୂଚକ ବାକ୍ୟ ହେବ ନାହିଁ। ବିବୃତ୍ତି ସୂଚକ ବକ୍ତବ୍ୟ କୌଣସି ପରିପ୍ରକାଶ କରାଯାଇ ନାହିଁ, ତେଣୁ ବିବୃତ୍ତି ସୂଚକ ବାକ୍ୟ ମଧ୍ୟ କୁହାଯିବ ନାହିଁ। ଅପସନ୍ ଖ ହେଇଯିବ ଠିକ୍ ଉତ୍ତର। ଠିକ୍ ଅଛି, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ ଆମେ ତାକୁ କହିବା। କାହିଁକି ନା ସେହି ବାକ୍ୟ ମାଧ୍ୟମରେ ଆମେ ଆଦେଶ ପାଉଛେ ବା ଆଦେଶ ଭାବ ପରିପ୍ରକାଶ ହେଉଛି ଏବଂ ଅନୁରୋଧ ଭାବ ମଧ୍ୟ ପରିପ୍ରକାଶ ପାଉଅଛି। ତ 37 ନମ୍ବର ପ୍ରଶ୍ନର ଉତ୍ତର ଆପଣ ବୁଝିପାରିଥିବେ। ନେକ୍ସଟ ଯିବା 38 ନମ୍ବର ପ୍ରଶ୍ନ। ପିଲେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସମୟ ଧରି ଆପଣମାନଙ୍କୁ ପ୍ରଶ୍ନ ଉତ୍ତର କରିବା ପାଇଁ, ଆଲୋଚନା କରିବା ପାଇଁ ବହୁତ ୱେଟ୍ କରିଥିଲି, ଫିର୍ ବି ସମୟ ମିଳୁନଥିଲା। ସେଥିପାଇଁ ରାତିରେ ମୁଁ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରୁଛି, କୋଶ୍ଚିନ୍ ଆନ୍ସର୍ ରେକର୍ଡ଼ିଂ କରୁଛି। ପ୍ରଶ୍ନ ରହୁଛି, ସେ ପୁରୀ ଗଲା, ସେ ପୁରୀ ଗଲା କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିଲା ନାହିଁ। ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ସରଳ ବାକ୍ୟ ତ ହେବ ନାହିଁ। କାହିଁକି ନା ଗଲା ଗୋଟେ ରହିଲା ସମାପିକା କ୍ରିୟା, ଏଠି ଦେଖିପାରିଲା ନାହିଁ ଆଉ ଏକ ମଧ୍ୟ ସମାପିକା କ୍ରିୟା। ଏଠାରେ ଦୁଇଟା ସମାପିକା କ୍ରିୟା ହେଉଥିବା କାରଣ ହେତୁ ଏହା ସରଳ ବାକ୍ୟ ହେବ ନାହିଁ। ସରଳ ବାକ୍ୟର ଡେଫିନେସନ୍ ଆପଣ ଜାଣିଛନ୍ତି, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି ତାକୁ ସରଳ ବାକ୍ୟ କୁହାଯାଉଛି। ଆଉ ଯୌଗିକ ବାକ୍ୟ କଥା ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ। ଜଟିଳ ବାକ୍ୟ ମଧ୍ୟ ହେବ ନାହିଁ। ମିଶ୍ର ବାକ୍ୟ କୌଣସି ସବୁଯାକ ବାକ୍ୟର ମିଶ୍ରଣ ଏଠି ଘଟି ନାହିଁ, ତେଣୁ ଏହା ମଧ୍ୟ ମିଶ୍ର ବାକ୍ୟ ହେବ ନାହିଁ। ତେଣୁ କେବଳ ରହିଲା ଜଟିଳ ବାକ୍ୟ ଏବଂ ଯୌଗିକ ବାକ୍ୟ। କିନ୍ତୁ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, 38 ନମ୍ବର ପ୍ରଶ୍ନ ଯେଉଁ ଉଦାହରଣଟି ଦେଇଛି, ଏକ୍ଜାମ୍ପଲ୍ ଦେଇଛି, ଯେଉଁ ମାତ୍ର ଲାଗିଛି ଏଠି, କିନ୍ତୁ ଯେଉଁ ଶବ୍ଦଟି ଲାଗିଛି, ସେଥିପାଇଁ ଏହା କ'ଣ ହେଇଯିବ? 38 ନମ୍ବର ପ୍ରଶ୍ନର ଯୌଗିକ ବାକ୍ୟ ହେଇଯିବ ଏହାର ସଠିକ୍ ଆନ୍ସର୍ ପିଲେ। ସେ ପୁରୀ ଗଲା କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିଲା ନାହିଁ। ଯେହେତୁ କିନ୍ତୁ ୱାର୍ଡ଼ଟି ଏଠି ଜଏଣ୍ଟ ଅବ୍ୟୟ ଆକାରରେ ଲାଗିଲା, ସଂଯୋଜକ ପଦ ଭାବରେ ଲାଗିଲା, ଆମେ ଏହି ବାକ୍ୟଟିକୁ କ'ଣ କହିଲେ? ଯୌଗିକ ବାକ୍ୟ ବୋଲି କହିପାରିଲେ। ଠିକ୍ ଅଛି, ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା। 39 ବା 39 ନମ୍ବର ପ୍ରଶ୍ନ କ'ଣ ରହିଛି? ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ମନେ ରହୁଛି, ବାକ୍ୟରେ ନାହିଁ ପଦଟି କେଉଁଠାରେ ବସେ? ଆରମ୍ଭରେ ବସେ ନା କର୍ତ୍ତା ପରେ ବସେ ନା କ୍ରିୟା ପୂର୍ବରୁ ବସିଥାଏ ନା କ୍ରିୟା ପରେ ବସେ? ଆପଣ ତ ଜାଣିଥିବେ କର୍ତ୍ତା କ'ଣ ଆଉ କ୍ରିୟା କ'ଣ। ଯେଉଁ ଯାହା ମାଧ୍ୟମରେ ଘଟୁଛି ତାକୁ ଆମେ କର୍ତ୍ତା ବୋଲି କହୁଛେ ଏବଂ ଯେଉଁ କାର୍ଯ୍ୟଟି ଘଟୁଛି ତାକୁ କ୍ରିୟା ବୋଲି ମଧ୍ୟ କୁହାଯାଇଥାଏ। ତ ଆପଣମାନେ କର୍ତ୍ତା ଏବଂ କ୍ରିୟା ସମ୍ପର୍କରେ ଭଲ ଭାବରେ ପୂର୍ବରୁ ବୁଝିଥିବେ, କିନ୍ତୁ ଡେଫିନେସନ୍ କହିଛି, ମାନେ ଏଇ ଯେଉଁ ନାହିଁ ପଦଟି କେଉଁଠାରେ ବସି ବୋଲି ଆମକୁ ପ୍ରଶ୍ନ ଦେଇଛି। ବାକ୍ୟର ଆରମ୍ଭରେ ନା କର୍ତ୍ତା ପରେ ନା କ୍ରିୟା ପୂର୍ବରୁ ନା କ୍ରିୟା ପର୍ବେ କି କ୍ରିୟା ପରେ? ତ 39 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଲେ ଆପଣମାନେ ଭଲରେ ବୁଝିପାରିବେ। ଜୀବନ ଦୋକାନ ଗଲା ନାହିଁ। ଜୀବନ ଗୋଟେ ପିଲା, ସେ ଦୋକାନ ଗଲା ନାହିଁ। ଗଲା ହେଉଛି କର୍ତ୍ତା, ସରି, ଗଲା ହେଉଛି ଆପଣଙ୍କର କ୍ରିୟାପଦ। ଠିକ୍ ଅଛି ନା? କ୍ରିୟାପଦ। ଏବଂ ଆଉ ଗୋଟେ ଉଦାହରଣ କହୁଛି, ଗୀତା ପ୍ରାର୍ଥନା କଲା ନାହିଁ। ତେଣୁ ଆପଣମାନେ ଏଇଠି ଦେଖିପାରୁଛନ୍ତି ଯେ କ୍ରିୟା ପରେ, କ୍ରିୟାପଦ ପରେ ନାହିଁଟି ବ୍ୟବହାର କରାଯାଉଛି। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଘ ହେବ ଏହାର କରେକ୍ଟ ଆନ୍ସର୍, କ୍ରିୟା ପରେ। ଠିକ୍ ଅଛି, କ୍ରିୟା ପରେ ଆପଣଙ୍କର ନାହିଁ ପଦଟି ବ୍ୟବହାର ହୋଇଥାଏ ବା ବସିଥାଏ। କେଉଁଠାରେ ବସିଥାଏ ଆପଣମାନେ ଜାଣିଲେ? କ୍ରିୟା ପରେ। ଯେମିତି ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି ଉଦାହରଣଟି, ଜୀବନ ଦୋକାନ ଗଲା ନାହିଁ। ଗଲା ହେଉଛି ଆପଣଙ୍କର କ୍ରିୟାପଦ, ତାପରେ ନାହିଁ ଯେହେତୁ ଲାଗିଛି, ଅର୍ଥାତ୍ କ୍ରିୟାପଦ ପରେ ଆପଣଙ୍କର ନାହିଁ ପଦଟି ବ୍ୟବହାରରେ ଲାଗୁଛି, ବାକ୍ୟରେ ଲାଗୁଛି ବୋଲି କୁହାଯାଇପାରେ। ଠିକ୍ ଅଛି, 39 ନମ୍ବର ପ୍ରଶ୍ନ ବୁଝିପାରିଥିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 40 ବା 40 ନମ୍ବର ପ୍ରଶ୍ନ। ବାକ୍ୟରେ ବିଶେଷଣ ପଦ କେଉଁଠାରେ ବ୍ୟବହୃତ ହୁଏ? ବାକ୍ୟରେ ବିଶେଷଣ ପଦ କେଉଁଠାରେ ବ୍ୟବହାରରେ ଲାଗିଥାଏ? ବିଶେଷ୍ୟ ପୂର୍ବରୁ, ବିଶେଷ୍ୟ ପରେ, ନା ଆପଣଙ୍କର ଅପସନ୍ ଗ ଦେଇଛି କ୍ରିୟାର ପୂର୍ବରୁ, ନା କ୍ରିୟାର ପରେ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯେହେତୁ ଆପଣ ଜାଣୁଛନ୍ତି ବିଶେଷଣ ପଦ ତାହା ବିଶେଷ୍ୟ ପଦ ପୂର୍ବରୁ ନିହାତି ଭାବରେ ଲାଗିବ। ବିଶେଷ୍ୟ ପଦ ପୂର୍ବରୁ ବା ବିଶେଷ୍ୟ ପୂର୍ବରୁ, ଅପସନ୍ କ ହେଇଯିବ ସଠିକ୍ ଆନ୍ସର୍। ଆପଣମାନଙ୍କୁ ମୁଁ ଉଦାହରଣ ଛଳରେ ବୁଝାଉଛି ବିଶେଷଣ ପଦ କ'ଣ ଆଉ ବିଶେଷ୍ୟ ପଦ ପୂର୍ବରୁ କେମିତି ବିଶେଷଣଟି ଲାଗୁଛି, ତାହା ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଠିକ୍ ଅଛି ଷ୍ଟୁଡେଣ୍ଟସ୍, ତ ଆମେ ଆଲୋଚନା କରୁଥିଲେ ଯେ ବିଶେଷଣ ପଦ କେମିତି ବିଶେଷ୍ୟ ପଦ ପୂର୍ବରୁ ଲାଗିଲା। ଉଦାହରଣ ଦେଉଛି ଆପଣଙ୍କୁ, ଚତୁର ଲୋକ ସବୁଠି ଜିତନ୍ତି। ଠିକ୍ ଅଛି ନା? ଚତୁର ଲୋକ ସବୁଠି ଜିତନ୍ତି, ଜିତାପଟ ତାଙ୍କର ହୁଏ। ଲୋକ ହେଇଗଲା ଆପଣଙ୍କର ବିଶେଷ୍ୟ ପଦ। ତା ପୂର୍ବରୁ ଗୋଟେ କେମିତିଆ ଲୋକ ନା ସେ ଚତୁର ଲୋକ, କ୍ଲେଭର ଲୋକ, ସିଆଣିଆ ଲୋକ, ସେଥିପାଇଁ ଚତୁର ୱାର୍ଡ଼ଟି ଲାଗିଲା ଆପଣଙ୍କର ବିଶେଷଣ ଭାବରେ। ଏଇଠି ଆପଣ ଜାଣିପାରୁଥିବେ ଯେ ବିଶେଷଣ ପଦ ପ୍ରଥମେ ଲାଗୁଛି ଏବଂ ବିଶେଷ୍ୟ ପଦ ପରେ ଲାଗୁଅଛି, ବା ବିଶେଷ୍ୟ ପୂର୍ବରୁ ଆପଣଙ୍କର ବିଶେଷଣ ପଦଟି ଯେଉଁ ବିଶେଷ ଗୁଣ ଯେଉଁ ପ୍ରଦାନ କରୁଥିବା ପଦଟି ଲାଗୁଅଛି। ବୁଝିପାରିଥିବେ ଆରାମରେ। ବାକ୍ୟରେ ବିଶେଷଣ ପଦ କେଉଁଠାରେ ବ୍ୟବହୃତ ହୁଏ ନା ଆପଣଙ୍କର ଏଇ ବିଶେଷଣ ପଦଟି ପିଲେ ବିଶେଷ୍ୟ ପଦ ପୂର୍ବରୁ ବା ବିଶେଷ୍ୟ ପୂର୍ବରୁ ବସିଥାଏ। ଯେମିତି ମୁଁ କହିଲି ଚତୁର ଲୋକ, ଆପଣଙ୍କର ଏଠାରେ ହେଇଗଲା ଚତୁର ବିଶେଷଣ ବୁଝାଉଛି ଏବଂ ଲୋକଟି ବିଶେଷ୍ୟକୁ ବୁଝେଇଲା। ଠିକ୍ ଅଛି, ବୁଝିପାରିଥିବେ। ନେକ୍ସଟ ଦେଖନ୍ତୁ ପିଲାମାନେ, 41 କ୍ୱେଶ୍ଚିନ୍, 41 ନମ୍ବର ପ୍ରଶ୍ନ ହିସାବରେ ରହିଲା ଆପଣଙ୍କର 11 ନମ୍ବର ପ୍ରଶ୍ନ, ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି, ବୁଝିହେଲା ନା? ରେଖାଙ୍କିତ ଅଂଶ କେଉଁତିକ? କେବଳ ଏତିକି ହିଁ, ଜାଣିବାକୁ ଇଚ୍ଛା କରୁଥିବା। ଠିକ୍ ଅଛି ନା? ରେଖାଙ୍କିତ ଅଂଶକୁ ଏକ ପଦରେ ପ୍ରକାଶ କରିଲେ କ'ଣ ହେବ? ଜିଜ୍ଞାସା ହେବ ନା ପିପାସା ହେବ ନା ଜିଜ୍ଞାସୁ ହେବ ନା ପିପାସୁ ହେବ? ଚାରୋଟି ଅପସନ୍ ଭିତରୁ କ'ଣ ହେବ ଆପଣମାନଙ୍କୁ ପିଲେ ମୁଁ ଜଣେଇ ଦେଉଛି। ଜାଣିବାକୁ ଇଚ୍ଛା କରୁଥିବା ଲୋକଟି କଥା କୁହାଗଲା, ଜାଣିବାକୁ ଇଚ୍ଛା କୁହାଯାଇନି, କାର୍ଯ୍ୟଟି କୁହାଯାଇନି, ସେ ବ୍ୟକ୍ତି କଥା ଆଲୋଚନା କରାଯାଇଛି ଯିଏ ଅଧିକରୁ ଅଧିକ ମାତ୍ରାରେ କିଛି ଜାଣିବା ପାଇଁ ଇଚ୍ଛା କରୁଛି। ଜାଣିବାକୁ ଇଚ୍ଛା କରୁଥିବା ସେଇ ବ୍ୟକ୍ତିକୁ ଆମେ କ'ଣ କହିବା? କ'ଣ କହିବା? ଆପଣମାନେ କ'ଣ ଭାବୁଛନ୍ତି ଏହାର କରେକ୍ଟ ଆନ୍ସର୍ ପିଲେ? 41ର କରେକ୍ଟ ଆନ୍ସର୍ କ'ଣ ଭାବୁଛନ୍ତି? ଜିଜ୍ଞାସୁ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ଗ ହେବ ଏହାର ସଠିକ୍ ଆନ୍ସର୍। ଜାଣିବାକୁ ଇଚ୍ଛା କରୁଥିବା ଲୋକଟିକୁ ଆପଣ ଜିଜ୍ଞାସୁ କହିବେ, ଆଉ ଜାଣିବାକୁ ଇଚ୍ଛା ଗୋଟେ ଯେଉଁ କାର୍ଯ୍ୟ ରହିଲା ତାକୁ ଜିଜ୍ଞାସା କୁହାଯାଏ। ଆଉ ଆପଣଙ୍କର ପିପାସୁ ମଧ୍ୟ ଆପଣମାନଙ୍କୁ ମୁଁ କହିଦେଉଛି, ପିପାସୁ ମାନେ ପିଇବାକୁ ଇଚ୍ଛା କରୁଥିବା ବ୍ୟକ୍ତିକୁ ବା ଲୋକକୁ ଆପଣଙ୍କର କ'ଣ କୁହାଯାଏ? ପିପାସୁ କୁହାଯାଏ। ଆଉ ପିଇବାର ଇଚ୍ଛା ଶକ୍ତିକୁ ଆପଣଙ୍କର ପିପାସା କୁହାଯାଏ। ମନେ ରହିଲା? ଭଲ ଭାବରେ ବୁଝିପାରିଥିବେ। ମୁଁ ସେଇଥିପାଇଁ କହୁଥିଲି ଏଇଟା ଟିକେ ଅଧିକ ସମୟ ନେବ, କିନ୍ତୁ ଆପଣ ଗୋଟେ ମିନିଟ୍ 2 ମିନିଟ୍ ଦିଅନ୍ତୁ ସମୟ, ଆପଣ ଭଲ ଭାବରେ କନସେପ୍ଟ କ୍ଲିଅର୍ ହେଇପାରିବେ। ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତିକୁ ଆପଣଙ୍କର ଜିଜ୍ଞାସୁ କୁହାଗଲା, ଜାଣିବାର ଇଚ୍ଛାକୁ କୁହାଗଲା ଜିଜ୍ଞାସା। ଆଉ ଗୋଟେ ଆପଣଙ୍କର ରହିଲା, ଆପଣମାନଙ୍କୁ ମୁଁ ଜଣେଇଲି, ପିଇବାକୁ ଇଚ୍ଛା କରୁଥିବା ବ୍ୟକ୍ତିକୁ ପିପାସୁ କୁହାଯାଏ ବା ପିଇବାକୁ ଇଚ୍ଛୁକ ବ୍ୟକ୍ତିକୁ ପିପାସୁ କୁହାଯାଏ ଏବଂ ପିଇବାର ଇଚ୍ଛା ଶକ୍ତିକୁ କୁହାଯାଏ ପିପାସା। କ୍ଲିଅର୍ ହେଇଯାଇଥିବେ, କିଛି ବି ଡାଉଟ୍ ରହିନଥିବ। ଯଦି ଡାଉଟ୍ ରହିଛି ନିହାତି ଭାବରେ କମେଣ୍ଟ ବକ୍ସରେ 41 କୋଶ୍ଚିନ୍ର କ'ଣ ଡାଉଟ୍ ରହିଛି ଆପଣମାନେ ପଚାରିପାରନ୍ତି। ନେକ୍ସଟ ଦେଖନ୍ତୁ, 42 ରହୁଛି ପ୍ରଶ୍ନ। ଆପଣମାନଙ୍କୁ ଏଇଭଳି ଭାବରେ ମୁଁ ନାଇଟ୍ରେ ହିଁ ପ୍ରୋଭାଇଡ଼ କରିପାରିବି ଭିଡ଼ିଓ, ଆଉ ମୋର କ୍ଲିଅର୍ ଭଏସ୍ କ୍ଲାରିଟି ଠିକ୍ ଆସିଛି ନା ନାହିଁ ଆଉ ଭିଡ଼ିଓ କ୍ଲାରିଟି ଠିକ୍ ଆସିଛି ନା ନାହିଁ ନିହାତି ଭାବରେ କମେଣ୍ଟ ବକ୍ସରେ ପିଲେ ଜଣାଇବ, ଆଉ ମୋତେ ମୋଟିଭେସନ୍ ମିଳିବ। ଏଭଳି ଭାବରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ହରଦିନ ବା ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରିବି। ବହୁତ ସମସ୍ୟା ରହୁଥିଲା ଦିନବେଳେ, ସେଥିପାଇଁ ଆପଣମାନଙ୍କୁ ବାଧ୍ୟ ହୋଇ ରାତିରେ ରାତି ଅନିଦ୍ରା ହୋଇକି ମଧ୍ୟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟ୍ରାଏ କଲି। ଜାଣିଛି ମୁଁ ଯେ କେତେ ଇମ୍ପୋର୍ଟାନ୍ସ ଆପଣମାନଙ୍କ ପାଇଁ ଭିଡ଼ିଓ ସବୁ।
ଠିକ୍ ଅଛି, ତ ପ୍ରଶ୍ନ ଏଇଭଳି ଭାବରେ ରହିଲା, ବାକ୍ୟରେ କ୍ରିୟା ଦୁଇ କର୍ମକ ହୋଇଥିଲେ ମୁଖ୍ୟ କର୍ମ କେଉଁଠାରେ ବସିଥାଏ? ଆପଣମାନେ ବିଷୟବସ୍ତୁକୁ ଭଲରେ ପଢ଼ିଥିବେ, ବହିକୁ ପଢ଼ିଥିବେ, ବହିକୁ ଥରଲେ ଯିଏ ପଢ଼ିଥିବ ଆଣ୍ଡ ବୁଝିଥିବ ଯିଏ ପିଲେ, ନିହାତି ଭାବରେ ସେ ଆନ୍ସର୍ଟି ବହୁତ ଇଜିଲି ଦେଇପାରିବେ। ବାକ୍ୟରେ କ୍ରିୟା ଦୁଇ କର୍ମକ ହୋଇଥିଲେ, ଯଦି ବାକ୍ୟରେ ଦୁଇଟି କର୍ମ ରହିଛି, ବାକ୍ୟରେ କ୍ରିୟା ପଦଟି ଯଦି ଦୁଇ କର୍ମକ ହୋଇଛନ୍ତି, ତାହେଲେ ମୁଖ୍ୟ କର୍ମ କେଉଁଠାରେ ବସେ ବୋଲି ପ୍ରଶ୍ନ ଦେଇଛି। ଆରମ୍ଭରେ, ଶେଷରେ, ଗୌଣ କର୍ମ ପରେ ନା ଗୌଣ କର୍ମ ପୂର୍ବରୁ? ଆପଣମାନଙ୍କୁ ମୁଁ ପିଲେ ଜଣାଇ ଦେଉଛି, ଯେଉଁ ମୁଖ୍ୟ କର୍ମ ରହିଲା ଆଉ ଗୋଟେ ଗୌଣ କର୍ମ ପିଲେ ରହିଲା। ଦୁଇ କର୍ମ ଯେହେତୁ କହିଛି, ଗୋଟେ ମୁଖ୍ୟ କର୍ମ ଆଉ ଗୋଟେ ହେଉଛି ଗୌଣ କର୍ମ। ଆପଣମାନଙ୍କୁ ମୁଁ ରାଇଟ୍ ଡାଉନ୍ କରୁନି, କେବଳ ଭଏସ୍ ମାଧ୍ୟମରେ କହୁଛି। ଆଟେଣ୍ଟିଭଲି ମୋ ଭଏସ୍ ଆପଣମାନେ ଶୁଣୁଛନ୍ତି ନା ନାହିଁ, ଭିଡ଼ିଓ ଟିକେ ଦେଖୁଛନ୍ତି ନା ନାହିଁ, ମୁଁ ଜାଣିବା ପାଇଁ ଚାହୁଁଛି। ସେଇଥିପାଇଁ ମୁଁ ଆଉ ଲେଖୁନାହିଁ ପିଲେ, ଖାଲି ଭଏସ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ଠିକ୍ ଅଛି, ତ ଯେଉଁ ଆପଣଙ୍କର ରହିଲା ମୁଖ୍ୟ କର୍ମ ଗୋଟେ ଆଉ ଗୌଣ କର୍ମ ଗୋଟେ, ଠିକ୍ ଅଛି ନା? ତ ପ୍ରଶ୍ନର ଉତ୍ତର ହେବ, ଏହାର ଉତ୍ତର ହେବ, ଉତ୍ତର ଜାଣିବା ପୂର୍ବରୁ ଆପଣ ଟିକେ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ ଆଉ ଆପଣ ବୁଝି ନିଅନ୍ତୁ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଏହାର ଆନ୍ସର୍ କ'ଣ ଆସିବ। ମୁଖ୍ୟ କର୍ମ କେଉଁଠାରେ ବସେ ଯଦି ବାକ୍ୟରେ କ୍ରିୟାଟି ଦୁଇ କର୍ମକ ହୋଇଥାଏ? ଆପଣମାନଙ୍କୁ ମୁଁ ସେ ଯେଉଁ କହନ୍ତି ଏକ୍ଜାମ୍ପଲ୍ଟା ବୁଝାଉଛି। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଆପଣମାନଙ୍କୁ ମୁଁ ଏଠି ଜଣାଇ ଦେଉଛି ପିଲେ, ଶିଷ୍ୟମାନଙ୍କୁ ହେଉଛି ଗୌଣ କର୍ମ, ଆଉ ଆପଣଙ୍କର ଉପଦେଶ ଦେଲେ ଯେଉଁ ଉପଦେଶ ହେଉଛି ଆପଣଙ୍କର ମୁଖ୍ୟ କର୍ମ। ଫାଷ୍ଟ କ'ଣ କହିଲି ପିଲେ? ଫାଷ୍ଟ କହିଲି ଗୌଣ କର୍ମ, ତାପରେ କ'ଣ କହିଲି? ମୁଖ୍ୟ କର୍ମ। ତାହେଲେ ଗୌଣ କର୍ମ ପ୍ରଥମେ ଆଉ ମୁଖ୍ୟ କର୍ମଟି ଦ୍ୱିତୀୟରେ ବା ସେକେଣ୍ଡରେ ୟୁଜ୍ ହେଇଛି। ପ୍ରଶ୍ନ କହିଛି ଏଠି କ'ଣ? ମୁଖ୍ୟ କର୍ମ କେଉଁଠାରେ ବ୍ୟବହୃତ ହୋଇଥାଏ? ଜାଣିପାରୁଛନ୍ତି ନା? ଉତ୍ତର କ'ଣ ହେବ? ମୁଖ୍ୟ କର୍ମ ଆପଣଙ୍କର ଗୌଣ କର୍ମ ପରେ ବ୍ୟବହାର ଲାଗିବ। ତେଣୁ ଅପସନ୍ ଗ ହେବ ଠିକ୍ ଉତ୍ତର। ବା 43, 43 ନମ୍ବର ପ୍ରଶ୍ନ ଏଇଭଳି ଭାବରେ ରହିଛି, ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ଦୀର୍ଘ ବାକ୍ୟଟିକୁ ସଂକ୍ଷେପ ମାଧ୍ୟମରେ ଅତି ସଂକ୍ଷିପ୍ତ ଆକାରରେ ପରିପ୍ରକାଶ କରିବା ପାଇଁ ଯଦି ଚେଷ୍ଟା କରୁଛେ, ତାହେଲେ ତାକୁ କ'ଣ କୁହାଯାଏ? ସେ ପ୍ରୋସେସଟା କ'ଣ କୁହାଯାଏ? ବାକ୍ୟ ରୂପାନ୍ତର କୁହାଯାଏ, ବାକ୍ୟ ସଂକ୍ଷେପଣ କୁହାଯାଏ। ତ ଆପଣମାନେ ଏଇଠି ଜାଣିପାରୁଥିବେ ବାକ୍ୟ ସଂକ୍ଷେପଣ ହିଁ କୁହାଯାଏ, ବା ଉକ୍ତି ପରିବର୍ତ୍ତନ ହେବ ନାହିଁ କିମ୍ବା ବାଚ୍ୟ ପରିବର୍ତ୍ତନ ହେବ ନାହିଁ। ଅପସନ୍ କ ମଧ୍ୟ କରେକ୍ଟ ଆନ୍ସର୍ ଏହାର ନୁହେଁ। ଦୀର୍ଘ ବାକ୍ୟଟିକୁ, ଲମ୍ବା ବାକ୍ୟଟିକୁ ସଂକ୍ଷେପରେ ପରିପ୍ରକାଶ କରିବାକୁ ହେଲେ ବାକ୍ୟ ସଂକ୍ଷେପଣ ଜରିଆରେ ଆମେ ତାହାକୁ ସଂକ୍ଷେପ କରିପାରିବା। ଠିକ୍ ଅଛି, ତ ଆପଣମାନଙ୍କୁ ଆଉ କିଛି ଏଇ ଯେଉଁ ରହିଯାଇଛି ଏକ୍ଜାମ୍ପଲ୍, ତାକୁ ଟିକେ ମୁଁ ବୁଝେଇ ଦେଉଛି। ହେଲା, ବାକ୍ୟ ରୂପାନ୍ତର କ'ଣ? 43ରେ ଯେଉଁ ବାକ୍ୟ ରୂପାନ୍ତର ପିଲେ ଦେଇଛି, ତାହା ହେଉଛି ଆପଣଙ୍କର ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରେ ପରିପ୍ରକାଶ କଲେ ତାକୁ କହନ୍ତି ବାକ୍ୟର ରୂପାନ୍ତର ହେଲା। ଠିକ୍ ଅଛି, ତାପରେ ଆପଣମାନଙ୍କର ଯେଉଁ ଉକ୍ତି ପରିବର୍ତ୍ତନ ରହିଥିଲା, ଉକ୍ତି କ'ଣ? ଦୁଇ ପ୍ରକାର ଉକ୍ତି ଥାଏ, ଗୋଟେ ହେଲା ପ୍ରତ୍ୟକ୍ଷ ଉକ୍ତି, ଗୋଟେ ହେଲା ପରୋକ୍ଷ ଉକ୍ତି। ପ୍ରତ୍ୟକ୍ଷ ଉକ୍ତିକୁ କେତେବେଳେ ଆମେ ପରୋକ୍ଷ ଉକ୍ତିରେ ପରିବର୍ତ୍ତନ କରନ୍ତି, କେତେବେଳେ ପରୋକ୍ଷ ଉକ୍ତିକୁ ଆମେ କେତେବେଳେ ପ୍ରତ୍ୟକ୍ଷ ଉକ୍ତିରେ ପରିବର୍ତ୍ତନ କରିବାକୁ ଆମକୁ ଦେଇଥାଏ। ତେଣୁ ଏହା ହେଇଗଲା ଉକ୍ତି ପରିବର୍ତ୍ତନ। ଆପଣମାନେ ବାଚ୍ୟ ପରିବର୍ତ୍ତନ କଥା ମଧ୍ୟ ଜାଣିଥିବେ। ଗୋଟେ ଯେଉଁ ହେଉଛି ଆମର ବିଭିନ୍ନ ପ୍ରକାର ବାଚ୍ୟ ଅଛି, କର୍ମବାଚ୍ୟ, ତାପରେ ଆପଣଙ୍କର ରହିଲା ଭାବବାଚ୍ୟ, କର୍ତ୍ତୃବାଚ୍ୟ, ଏଇ ସବୁ ପରିବର୍ତ୍ତନ ହୁଏ। ବିଭିନ୍ନ ପ୍ରକାର କର୍ତ୍ତୃକୁ ଆମେ କର୍ମରେ ପରିଣତ କରିବା, ଭାବବାଚ୍ୟକୁ କର୍ମବାଚ୍ୟରେ ପରିଣତ କରିବା, ଏଇଟା ହେଲା ବାଚ୍ୟ ପରିବର୍ତ୍ତନ। ଠିକ୍ ଅଛି, 43 ନମ୍ବର ପ୍ରଶ୍ନ ବୁଝିପାରିଥିବେ। ନେକ୍ସଟ ଯିବା 44 ନମ୍ବର ପ୍ରଶ୍ନକୁ। ଦେଖନ୍ତୁ ପିଲାମାନେ, 44 ନମ୍ବର ପ୍ରଶ୍ନ କ'ଣ ରହିଛି? ଯାହା କରିବା ଉଚିତ ତାହା କର, ଯାହା କରିବା ଉଚିତ ତାହା କର, ଏହାକୁ ସଂକ୍ଷେପଣ କଲେ ହେବ କର୍ତ୍ତବ୍ୟ କର। ଯାହା କରିବା ଉଚିତ ଯେଉଁ ରହିଲା ତାହାକୁ ଆମେ କ'ଣ କଲେ? କର୍ତ୍ତବ୍ୟ ବୋଲି କହିଲେ, ଏବଂ ତାହାକୁ ଆମେ କ'ଣ କର? କର ବୋଲି କହିଛି। ଯାହା କରିବା ଉଚିତ ତାହା କର ବୋଲି କହିଛି, ଅର୍ଥାତ୍ କର୍ତ୍ତବ୍ୟ କର ବୋଲି। ବୁଝିପାରିଛନ୍ତି? ତ ଯାହା କରିବା ଉଚିତ ତାହା କର୍ତ୍ତବ୍ୟ ବୁଝେଇଲା, କରକୁ କର ଲେଖିଦେଲେ। କେଉଁ ମାଧ୍ୟମରେ ଏହା ସଂକ୍ଷେପଣ କରାଯାଇଛି? ସନ୍ଧି ମାଧ୍ୟମରେ ନା କୃଦନ୍ତ ମାଧ୍ୟମରେ ନା ସମାସ ମାଧ୍ୟମରେ ନା ତଦ୍ଧିତ ମାଧ୍ୟମରେ? ଆପଣମାନେ କ'ଣ ଭାବିପାରୁଛନ୍ତି ଏହାର ଠିକ୍ ଉତ୍ତର ହେବ? ଏହାର କରେକ୍ଟ ଆନ୍ସର୍ କ'ଣ ଆସୁଛି? ଅପସନ୍ ନମ୍ବର ଖ ହେବ ଏହାର ଠିକ୍ ଉତ୍ତର, ଅର୍ଥାତ୍ କୃଦନ୍ତ। କର୍ତ୍ତବ୍ୟ ଯେଉଁ ରହିଲା, ଯାହା କରିବା ଉଚିତ ନା, ତାହା କୃଦନ୍ତ ପଦଟିଏ। ଠିକ୍ ଅଛି, ତ ଏହା ହେଉଛି କୃଦନ୍ତ। ଏବଂ ଆପଣମାନଙ୍କୁ ଆଉ କିଛି କହୁଛି, ବାକ୍ୟ ସଂକ୍ଷେପଣ ଯଦି କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣମାନେ କୃଦନ୍ତ ପଦକୁ ଆଉ ତା ସହିତ ରହିଲା ଯେଉଁ ତଦ୍ଧିତ, ସମାସ, ସନ୍ଧି, ଉପସର୍ଗ, ଏ ଆଉ ତା ସହିତ ସମାନର୍ଥବୋଧକ ପଦ ଗୁଡ଼ିକର ସାହାଯ୍ୟ ମଧ୍ୟ ଆପଣମାନେ ନେଇଥାନ୍ତି। ବୁଝିହେଲା? 44 ନମ୍ବର ପ୍ରଶ୍ନ ବୁଝିପାରୁଛନ୍ତି? ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଲାଷ୍ଟ ପ୍ରଶ୍ନ କ'ଣ ରହିଛି?
ଟିକେ ଠିକ୍ରେ ଦେଖାଯାଉନଥିବ ପିଲେ, ଆଉ ଲାଇନିଂ ମଧ୍ୟ କରେକ୍ଟ ନାହିଁ, ଯେହେତୁ ଏହାକୁ ଆମେ କ୍ୟାପଚରିଂ କରିକି ଏହାର କୋଶ୍ଚିନ୍ ଆନ୍ସର୍ କରିଛେ ସେଥିପାଇଁ। ପାନରାଟି ଆମ ଗ୍ରାମକୁ ଆସିଛି, ପାନରାଟି ଆମ ଗ୍ରାମକୁ ଆସୁଛି, ରେଖାଙ୍କିତ ପଦଟି କାହା ଦ୍ୱାରା ସଂକ୍ଷେପଣ କରାଯାଇଛି? ଯେଉଁ ପାନରା ବୋଲିକି ଆମେ ଆଣିଛେ, ତାହା କାହା ଦ୍ୱାରା ପରିପ୍ରକାଶ କରାଯାଇଛି, କାହା ସାହାଯ୍ୟରେ ସଂକ୍ଷେପଣ କରାଯାଇଛି? ସନ୍ଧି ଆପଣଙ୍କର ରହିଲା, ସମାସ ନା କୃଦନ୍ତ ନା ତଦ୍ଧିତ? ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ 45 ନମ୍ବର ପ୍ରଶ୍ନର? ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ତଦ୍ଧିତ ଏହାର କରେକ୍ଟ ଆନ୍ସର୍ ହେଇଯିବ। ଅପସନ୍ ନମ୍ବର ଘ ହେଇଯିବ କରେକ୍ଟ ଆନ୍ସର୍। ପାନରା ଯେଉଁ ରହିଲା, ସେଇ ଶବ୍ଦଟି ହେଉଛି ଆପଣଙ୍କର ତଦ୍ଧିତ। ଠିକ୍ ଅଛି। ଆଉ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଯେଉଁ ପାନରା ଶବ୍ଦଟି ଆସିଛି ତାକୁ ଆମେ ସଂକ୍ଷେପଣ ସିନା କରିଛେ, ତାର ମେନ୍ ଯଦି କହିବା ତାହେଲେ ତାକୁ ଆମେ କ'ଣ କହିଲେ ତାହା ସଂକ୍ଷିପ୍ତ ଆକାରରେ ପାନରା ଆସିବ? ପାନ ବେପାର କରୁଥିବା ଲୋକ ବା ବ୍ୟକ୍ତି, ତାକୁ ଆମେ ପିଲେ କ'ଣ କହନ୍ତି? ପାନରା ବୋଲି କୁହନ୍ତି। ଜାଣିହେଲା? ଆଉ ତାପରେ ପରବର୍ତ୍ତୀ ପ୍ରଶ୍ନ ଯାହା ବି ରହିଲା, ଆପଣମାନଙ୍କୁ ମୁଁ ନିହାତି ଭାବରେ। ଡିୟର ଷ୍ଟୁଡେଣ୍ଟସ୍, ଭିଡ଼ିଓ କିଭଳି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସେମାନଙ୍କୁ ରେକମେଣ୍ଡ କରନ୍ତୁ। ଆମ ଚ୍ୟାନେଲ ଜରିଆରେ ସେମାନେ ବେନିଫିଟ୍ ପାଇପାରିବେ। ଆପଣମାନେ ଜାଣିପାରୁଥିବେ, ସବୁଦିନ ଆମେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛେ। ଏଇଭଳି ଭାବରେ ସପୋର୍ଟ ନିହାତି ଭାବରେ ରଖନ୍ତୁ, ଭଲ ପାଇବା ଦିଅନ୍ତୁ। ଅତି ମାତ୍ରାରେ ଆମ ଚ୍ୟାନେଲ ଗ୍ରୋ ମଧ୍ୟ କରୁ ଆପଣଙ୍କ ମାଧ୍ୟମରେ, ସବୁ ପିଲାମାନଙ୍କ ମାଧ୍ୟମରେ, ଏବଂ ପିଲାମାନଙ୍କର ମଧ୍ୟ ବେନିଫିଟ୍ ଅଧିକରୁ ଅଧିକ ମାତ୍ରାରେ ହେବା ପାଇଁ ଆମେମାନେ ଟ୍ରାଏ କରୁଛୁ। ତ ରହୁଛି ପିଲାମାନେ, ଜୟ ଜଗନ୍ନାଥ।